କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବଳିବନ୍ଧ ବିଟିରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏକ 44 ଟିକିଆ ହାତୀପଲ, ସେଥିମଧ୍ୟରୁ ଦନ୍ତା 11, ମାଇ 17, ଛୁଆ 16ଟି ବିଳମ୍ବିତ ରାତିରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଅଞ୍ଚଳରେ ବ୍ୟାପକ ଫସଲ ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ହାତୀପଲ ଚମକପୁର ଓ କନକନା ଅଞ୍ଚଳରେ ପାଚିଲା ଧାନ ମାଡ଼ି ଚକଟି ନଷ୍ଟ କରୁଛନ୍ତି। ଋଣ କରଜ କରି ଚାଷୀ କରିଥିବା ଚାଷ ହାତୀ ପାଦ ତଳେ ନଷ୍ଟ ହେବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏବେ ହାତୀପଲ ପାଖ ଗାଁ ନିକଟରେ ଘୁରି ବୁଲୁଥିବାର ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।